Friends, welcome to my YouTube channel Odia ଝିଅ ଟ୍ୱିଙ୍କଲ୍। ମୁଁ ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆମେ ତ ଗୋଟେ ରିସର୍ଟରେ ରହିଥିଲୁ, ଆପଣମାନେ ଜାଣିଥିବେ। ତ ସେ ରିସର୍ଟରେ ଯେଉଁ ମ୍ୟାନେଜର୍ ଥିଲେ ତାମିଲନାଡ଼ୁର, ଆମେ ଯେଉଁ ଥିଲୁ, ତ ସିଏ କହିଲେ ଯେ ତ ତୁମେ, ସେ ଜାଣିଲେ ଯେହେତୁ ମୁଁ ମାନେ ବ୍ଲଗ୍ କରୁଛି, ତ ସେ କହିଥିଲେ ଆମ ହୋଟେଲର ଗୋଟେ ରିଭ୍ୟୁ ଦିଅନ୍ତୁ ଆପଣଙ୍କ ବ୍ଲଗ୍ରେ। ତ ସେଥିପାଇଁ ମୁଁ ଏ ବ୍ଲଗ୍ଟା କରୁଛି ତାଙ୍କର ମାନେ ରିସର୍ଟର। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି।
ତାପରେ ତାର ରାଇଟ୍ ସାଇଡ଼୍ରେ ଗଲେ ଏଠି ଗୋଟେ ରେଷ୍ଟୁରାଣ୍ଟ ଅଛି। ଏଟା କେବଳ ବ୍ରେକଫାଷ୍ଟ ଏଠି ଦିଆହେଉଛି। ତ ଲଞ୍ଚ ଆଉ ଡିନର୍ ତୁମେ ବାହାରୁ ମଗେଇକି ଖାଇପାରିବ। ତାପରେ ଏଇଠୁ ଷ୍ଟାର୍ଟ ହେଇଯିବ ରୁମ୍। ତ 101, 102। ତାପରେ ଏଠି 201, 202। ତାପରେ ଏଇଟା ହେଉଛି ୱେଡ଼ିଂ ହଲ୍। ତାପରେ ଏଠି 301, 302, ତା ପଛପଟେ 401, 402, ତା ପଛରେ ଅଛି 501, 502, ଏଠି 601, 602। ତାପରେ ଏଠି ଗୋଟେ ଅଛି 701। ତ ଏଇଟା ବଡ଼ ମାନେ ଏରିଆଟେ। ଏଠି ଆମେ ମାନେ ଖେଳିବାକୁ ମାନେ ବହୁତ ସାରା ଗେମ୍ ବି ଅଛି, ତୁମେ ଖେଳିପାରିବ। ଏଇଟା ବଡ଼ ସୁଇମିଂ ପୁଲ୍ଟା। ତ
ଏ ରେଷ୍ଟୁରାଣ୍ଟରେ ମାନେ ରିସର୍ଟରେ ତ ଦୁଇରୁ ତିନି ପ୍ରକାର ରୁମ୍ ଅଛି। ତ ଫାର୍ଷ୍ଟ ହେଉଛି ଲକ୍ଜରିୟସ୍ ରୁମ୍, ଯେଉଁଟା ହେଉଛି ଏଇଟା ଆମେ ଯେଉଁ ଏବେ ଯେଉଁ ରୁମ୍କୁ ଯାଉଛୁ। ତ ଏହାର ରେଟ୍ ହେଉଛି 4500 ଟଙ୍କା ଦିନକୁ। ତ ଏହାର ହେଉଛି ମାନେ ଗୋଟେ ଫ୍ରିଜ୍ ରଖିଥିବ, ଆଉ ଯେଉଁ ବେଡ଼୍ ସହିତ ମାନେ ବ୍ଲାଙ୍କେଟଟା ପୁରା ଆଟାଚ୍ ରହିଥିବ, ଆଉ ବାକି ଗୋଟେ ମାନେ ଚେୟାର ରଖିଥିବ ବାସ୍ ଖାଲି, ଆଉ ସବୁ ଲାଟ୍ରିନ୍ ବାଥରୁମ୍ ସେମ୍। ତ ଆଉ ଯେଉଁ ଦୁଇଟା ରୁମ୍ ଅଛି, ତ ସେଇଟା ହେଉଛି ମାନେ ଦେଇନଥିବ, ଗୋଟେ ଚେୟାର ରୁମ୍ରେ ରଖିନଥିବ। ବାସ୍ ଯାହା ହେଉଛି ଆମର ଯେଉଁ ଖାଇବା ପାଇଁକା ଦେଖନ୍ତୁ ଗୋଟେ ଚେୟାର ଏଠି ଥୁଆ ହେଇଛି, ବାସ୍ ସେଇଟା ଗୋଟେ ଥୁଆ ହେଇଥିବ। ଆଉ ଯେଉଁ ନର୍ମାଲ୍ ରୁମ୍ରେ ସେଇଟା ନଥିବ। ଆଉ ଦୁଇଟା ବେଡ଼ସିଟ୍ ଏକ୍ସଟ୍ରା ରଖିଥିବ, ହେଉଛି ମାନେ ଆଟାଚ୍ ନଥିବ କିନ୍ତୁ ରଖିଥିବ ସେଇଟା। ତ ଆସନ୍ତୁ ସେ ଆର ରୁମ୍ ଦେଖିବା। ତ ଏଇଟା ହେଉଛି ନର୍ମାଲ୍ ରୁମ୍। ତ ଏ ରୁମ୍ରେ କିଏ ଜଣେ ଥିଲେ, ତ ବହୁତ ଛିନଛତ୍ର ହେଇକି ପଡ଼ିଛି। ତ ଏଥିରେ ଦୁଇଟା ବେଡ଼ସିଟ୍ ରଖୁଛନ୍ତି, ବାସ୍ ସେତିକି। ଆଉ ଏଇଟା କିନ୍ତୁ ଯେଉଁ ଲକ୍ଜରିୟସ୍ ରୁମ୍ଟା ସେଇଟା ବହୁତ ହି ବଢ଼ିଆ ଅଛି ଏଇ ରୁମ୍ ଅପେକ୍ଷା। ତ ମୁଁ ଆଉ ଆ ସାମ୍ନାରେ ପୁରା ମାନେ ଅଛି ଆମର ସୁଇମିଂ ପୁଲ୍ଟା, ବହୁତ ହି ସୁନ୍ଦର ଲାଗୁଛି। ଆଉ ଆଜିର ବ୍ଲଗ୍ଟା ଏଇ ଗୋଟିକ ରହିଥିଲା, ମୁଁ ଏଇଠି ରଖୁଛି ଏ ବ୍ଲଗ୍ଟା।